ଡିଜାଇନ କରିଦଉନା।
ମଲା।
ତମେ ଗୋଟେ ତୁଳି, ଗୋଟେ କପଡ଼ାରେ ତୁଳି କରି ପିନ୍ଧିଦିଅ। ସେଇଟାକୁ ଖାଲି ଆଦେହରେ ହାତ ମାରିବ ସେଥିରେ। ଏଇଟା କ'ଣ ଗୋଟେ ଏକ୍ସଟ୍ରା ଗାର ମାରିଦେଲ କ'ଣ?
ଏଇଟା ମୋ ହାତ ଗାର ଚାଲିଗଲା, ତାକୁ କରିଦେବାକୁ। ହାତ ତ ଫାପୁଲି, ଗୋଡ଼ ହାତ ଫାପୁଲି ଫାପୁଲି ହେଇଛି ଆଉ କ'ଣ।
ଖାଉଛୁ କେମିତି ସେ ଗୋଡ଼।
ଦେଖି ଯୁଧିଷ୍ଠିର ବହୁ ମତେ ସମାଦର କରି ଆସନରେ ବସାଇଲେ। ତଦୁତ୍ତରେ କଥା ପ୍ରସଙ୍ଗରେ ପ୍ରଶ୍ନ କଲେ, ଭୋ ଯଦୁପତେ, ଆପଣଙ୍କୁ ମୁଁ ଗୋଟିଏ କଥା ପଚାରିବି। ଏ ଜଗତରେ ପ୍ରାଣୀମାନେ କିପରି ସୁଖରେ ରହିବେ, କ'ଣ କଲେ ନାରୀମାନେ ସୌଭାଗ୍ୟବତୀ ହୋଇ ସୁଖରେ କାଳାତିପାତ କରିବେ, ତାହା ମୋତେ ଦୟାକରି କହିବା ହେଉ। ମଧୁର କଣ୍ଠରେ କହୁଅଛନ୍ତି, ଭୋ ଧର୍ମନନ୍ଦନ, ମୁଁ ସାବିତ୍ରୀ ବ୍ରତ ସମ୍ବନ୍ଧରେ କହୁଅଛି, ଶ୍ରବଣ କର। ପୁରା କାଳରେ ଏହି ଜମ୍ବୁଦ୍ୱୀପ ଭରତ ଖଣ୍ଡ ଭାରତ ବର୍ଷରେ ମଦ୍ର ଦେଶରେ ଅଶ୍ୱପତି ନାମକ ଜଣେ ମହାପରାକ୍ରମଶାଳୀ, ଧାର୍ମିକ ଓ ନ୍ୟାୟବନ୍ତ ରାଜା ଥିଲେ। ସେ ରାଜା ଭାରି ଦୟାଳୁ, ପ୍ରଜାନୁରଞ୍ଜନ ଅଟନ୍ତି। ତାଙ୍କ ପଟ୍ଟରାଣୀର ନାମ କୌଶଲ୍ୟା। ସେ ରାଣୀ ଅତିଶୟ ଗଲେ। ତାଙ୍କୁ ଦେଖି ରାଜା ବହୁତ ସମାଦର କଲେ। ପାଦ ଧୌତ କରି ଭୂମିଷ୍ଠ ପ୍ରଣିପାତ ପୂର୍ବକ ଦିବ୍ୟ ଆସନରେ ବସାଇ ପାଦ ପୂଜା କଲେ। ରାଜାଙ୍କର ଭକ୍ତି ଅର୍ଚ୍ଚନାରେ ସନ୍ତୁଷ୍ଟ ହୋଇ ଋଷି ତାଙ୍କୁ ବର ଯାଚିଲେ। ରାଜା ବିନୟ ଭାବେ କହିଲେ, ଭୋ ବ୍ରାହ୍ମଣ, ଯଦି ମୋ ପ୍ରତି ସୁପ୍ରସନ୍ନ ହେଲେ ତେବେ ମୋତେ ଦୟାକରି ଏହି ପୁତ୍ର ସନ୍ତାନ ଦାନ କରନ୍ତୁ, ଗୋଟିଏ ପୁତ୍ର ସନ୍ତାନ ଦାନ କରନ୍ତୁ। ମୋ ପୁତ୍ରିକ। ଋଷି ଧ୍ୟାନରେ ସବୁ କଥା ଜାଣିପାରି କହିଲେ, ଭୋ ରାଜା, ତୋ ଭାଗ୍ୟରେ ସନ୍ତାନ ନାହିଁ, ତେଣୁ ତୁ ନିସନ୍ତାନ ଅଛୁ। ଯେବେ ମୋ ଠାରେ ସନ୍ତାନ ପ୍ରାପ୍ତି ହେଲୁ, ତେବେ ମୁଁ ଗୋଟିଏ ମନ୍ତ୍ର କହିବି। ଏହି ମନ୍ତ୍ର ତୁ ପ୍ରତ୍ୟହ ଦିନ ଜପ କରିବୁ। ସେହି ମନ୍ତ୍ର ପ୍ରଭାବରେ ବେଦମାତା ସାବିତ୍ରୀ ଯଦି ତୋତେ ସୁପ୍ରସନ୍ନ ହୁଅନ୍ତି, ତାହେଲେ ତୁ ଗୋଟିଏ କନ୍ୟା ଲାଭ କରିବୁ। କିନ୍ତୁ ସେ କନ୍ୟା ତୋର ଗାଡ଼ି ନେଇକରି ସିଏ ଆସିଥିଲା ଏ ବର୍ଷ ସାବିତ୍ରୀ କରି, ତା ହାତରେ ପଠେଇଦେଲି। ତା ହାତରେ ଯଦି ପଠେଇ ଦେଇଥିଲେ, ସିଏ ତା ସାନ ବାହାରିକି ଆସିଲେ ପୂଜା।
ତାଙ୍କୁ ଅଣ୍ଠେଇ ସାରନ୍ତୁ।